ତାଙ୍କ ବାପା ମାଣ୍ଡିଆ ଯାଉ ଖାଉଥିଲେ ବିଜୁ ପଟ୍ଟନାୟକ, ତାଙ୍କ ଜେଜ ଖାଉଥିଲେ, ଆଉ ନବୀନ କେମିତି ଖାଇନାହାନ୍ତି? କେଉଁ ଫରେନ୍ରୁ ଆଇଲେ କି ସେ? ନବୀନ ତଳେ ପାଣ୍ଡିଆନ, ଆଉ ପାଣ୍ଡିଆନ ମାଣ୍ଡିଆ ପ୍ରିୟ। ଦକ୍ଷିଣ ଭାରତ ଲୋକ ଗୁଡ଼ାକ ମାଣ୍ଡିଆ ଖାଆନ୍ତି। ମାଣ୍ଡିଆଟା ଦେହକୁ ଶକ୍ତି ଯୋଗାଏ। ମାଣ୍ଡିଆଟାକୁ ଖାଇଲେ ରୋଗମୁକ୍ତ ହୁଏ। ଆମର ଦକ୍ଷିଣ ଅଞ୍ଚଳର ଲୋକମାନେ, ପଶ୍ଚିମାଞ୍ଚଳ ଲୋକମାନେ ବେଶୀ ମାଣ୍ଡିଆ ଖାଆନ୍ତି। ମାଣ୍ଡିଆଟା ପେଟକୁ ଥଣ୍ଡା ରଖେ। ତେଣୁ ମୁଁ ବି ଏବେ ମାଣ୍ଡିଆ ଆରମ୍ଭ କରିଛି। ମାଣ୍ଡିଆଟା ଭଲ ଜିନିଷ, ସମସ୍ତେ ଖାଇବା ଉଚିତ। ଆଉ ଓଡ଼ିଶା ମାଣ୍ଡିଆ ହେଉଛି ପୃଥିବୀ ପ୍ରସିଦ୍ଧ। ପେଟ ଥଣ୍ଡା ରଖିବା ପାଇଁ, ରୋଗମୁକ୍ତ ପାଇଁ ପଶ୍ଚିମାଞ୍ଚଳ ଲୋକମାନେ ଖାଆନ୍ତି। ମାଣ୍ଡିଆ ବଢ଼ିଆ ଜିନିଷ, ଆମେ ଖାଉଛୁ ପେଟ ଥଣ୍ଡା ରଖିବା ପାଇଁ ଖରାଦିନ ଆଉ ଶୀତ ଦିନେ। ବିଶ୍ୱେଶ୍ୱର ଟୁଡୁ କ'ଣ କହିବେ? ତାଙ୍କର ଗଞ୍ଜାମ ମାଣ୍ଡିଆ ସେ ଦେଖିନାହାନ୍ତି। ମାଣ୍ଡିଆ ବେଲେ ଆମେ ଗଞ୍ଜାମ ଭାଇମାନଙ୍କୁ ଡାକୁ। ବ୍ରାଜିଲ ହେଉଛି ସେକେଣ୍ଡ, ଆମ ଇଣ୍ଡିଆ ହେଉଛି ମାଣ୍ଡିଆରେ ପ୍ରଥମ।
ବିଶ୍ୱେଶ୍ୱର ଟୁଡୁ କହୁଥିଲେ ଯେ ନବୀନ ପଟ୍ଟନାୟକ ମାଣ୍ଡିଆ ଖାଇନାହାନ୍ତି କି ଦେଖିନାହାନ୍ତି।
ସେ କ'ଣ କହିବେ ନବୀନ ପଟ୍ଟନାୟକ ମାଣ୍ଡିଆ ଖାଇନାହାନ୍ତି? ତାଙ୍କ ବାପା ମାଣ୍ଡିଆ ଯାଉ ଖାଉଥିଲେ ବିଜୁ ପଟ୍ଟନାୟକ, ତାଙ୍କ ଜେଜ ଖାଉଥିଲେ, ଆଉ ନବୀନ କେମିତି ଖାଇନାହାନ୍ତି? କେଉଁ ଫରେନ୍ରୁ ଆଇଲେ କି ସେ? ତାଙ୍କ ଗଞ୍ଜାମ ହେଲା ମାଣ୍ଡିଆ। ଆମେ ଗଞ୍ଜାମ ଲୋକଙ୍କୁ କହୁ ମାଣ୍ଡିଆ, ସେ କେମିତି ମାଣ୍ଡି ଖାଇନାହାନ୍ତି? ଟୁଡୁ କହିଥିଲେ। ଟୁଡୁ ଜଙ୍ଗଲରେ ବୁଲିବା ଲୋକ, ପାହାଡ଼ରେ ବୁଲିବା ଲୋକ, ସେ କ'ଣ କହିବେ ନବୀନ ପଟ୍ଟନାୟକ ମାଣ୍ଡିଆ ଖାଇନାହାନ୍ତି? ମାଣ୍ଡିଆରୁ ଆରମ୍ଭ ତାଙ୍କର। ତାଙ୍କ ଗାଁ ଗଣ୍ଡିରେ ମାଣ୍ଡିଆ, ରାତି ପାଇଲେ ମାଣ୍ଡିଆ ଖାଆନ୍ତି ଗଞ୍ଜାମ ଲୋକ ପ୍ରାୟ। ପେଟ ଥଣ୍ଡା ରଖିବା ପାଇଁ, ରୋଗମୁକ୍ତ ପାଇଁ ପଶ୍ଚିମାଞ୍ଚଳ ଲୋକମାନେ ଖାଆନ୍ତି। ମାଣ୍ଡିଆ ବଢ଼ିଆ ଜିନିଷ, ଆମେ ଖାଉଛୁ ପେଟ ଥଣ୍ଡା ରଖିବା ପାଇଁ ଖରାଦିନ ଆଉ ଶୀତ ଦିନେ। ତେଣୁ ମାଣ୍ଡିଆ ମୂଲ୍ୟବାନ, ମାଣ୍ଡିଆ ସମସ୍ତେ ଖାଇବା ଉଚିତ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.